ନୂଆ ଜିଲ୍ଲା ଘୋଷଣା ଉପରେ ହାଇକୋର୍ଟଙ୍କ ଅଙ୍କୁଶ ପରେ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କଲେ ବିରୋଧୀ। ବିଜେପି କହିଲା, ଉପନିର୍ବାଚନ ପାର ପାଇଁ ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ କହିଲା, 24ରେ ଲୋକେ ଜବାବ ଦେବେ। ଏଏସ୍ଓ ଚୟନ ଅନିୟମିତତା ମାମଲା, 1104 ଜଣଙ୍କ ଓପିଏସ୍ସି ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି କହିଲେ କୋର୍ଟ। ଜଣକିଆ ଖଣ୍ଡପୀଠଙ୍କ ରାୟକୁ ଖାରଜ ସହ ଯେଉଁଠୁ ଚୟନ ପ୍ରକ୍ରିୟା ବନ୍ଦ ଥିଲା ସେଠାରୁ ଚାଲୁ ରଖିବାକୁ ଓପିଏସ୍ସିକୁ ଡିଭିଜନ ବେଞ୍ଚଙ୍କ ନିର୍ଦ୍ଦେଶ। ସ୍ମାର୍ଟ ସିଟି ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। ବେସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଆଇଜିଏଚ୍ରେ ଚାଲିଛି ଆକ୍ରାନ୍ତଙ୍କ ଚିକିତ୍ସା। ପ୍ରଶାସନର ଅପାରଗତା ନେଇ ବର୍ଷିଲେ ସଦର ବାସିନ୍ଦା। ଭିବ୍ରିଓ କଲେରା ଓ ଇ କୋଲାଇ ବ୍ୟାକ୍ଟେରିଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ ନକ୍ସଲଙ୍କ ହିଂସାକାଣ୍ଡ। ମନୋହରପୁର ନିକଟ ବିରୁଆରେ ବିସ୍ଫୋରଣରେ ଉଡ଼ାଇଲେ ରେଳ ଧାରଣା। 9 ଘଣ୍ଟାର ପରିଶ୍ରମ ପରେ ମରାମତି ହେଲା ଧାରଣା। ରେଳ ଚଳାଚଳ ସ୍ୱାଭାବିକ। ସେପଟେ ନକ୍ସଲଙ୍କ ହିଂସାକାଣ୍ଡ ପରେ ଆଲର୍ଟ କଲା ଗୁଇନ୍ଦା। ସୀମାରେ କଡ଼ା ସୁରକ୍ଷା। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କୀଙ୍କ ସହ ଏନକାଉଣ୍ଟର ବେଳେ ସେନାର 4 ଯବାନ ଶହୀଦ। ଗତକାଲି ଦୁଇଟି ସେନାର ଗାଡ଼ି ଉପରେ ଗୁଳିମାଡ଼ କରିଥିଲେ ଆତଙ୍କୀ। ଘଟଣାସ୍ଥଳରେ ଚାଲିଛି ସର୍ଚ୍ଚ ଅପରେସନ। ଗତ ମାସରେ ରଜୌରୀରେ 3 କ୍ୟାପ୍ଟେନଙ୍କ ସମେତ ଶହୀଦ ହୋଇଥିଲେ 5 ଯବାନ। ଆସନ୍ତା ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ଜାନୁଆରୀ 26ରେ ଦିଲ୍ଲୀ ପରେଡ ବେଳେ କର୍ତ୍ତବ୍ୟ ପଥରେ ରହିବେ ଉପସ୍ଥିତ। ନିମନ୍ତ୍ରଣ କରିଛନ୍ତି ପିଏମ୍ ମୋଦି। ସେପଟେ କର୍ତ୍ତବ୍ୟ ପଥରେ ଏବେଠୁ ଚାଲିଛି ପରେଡ ରିହର୍ସାଲ। ଶୀତରେ ଥରୁଛି ସାରା ରାଜ୍ୟ। 4.7 ଡିଗ୍ରୀ ସହ କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଫୁଲବାଣୀରେ 6 ଓ ରାଜଧାନୀ ଭୁବନେଶ୍ୱରରେ 13.4 ଡିଗ୍ରୀ ରେକର୍ଡ ହେଲା ପାରଦ। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା। ଆଗକୁ କୁହୁଡ଼ି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବର୍ଷର ସବୁଠାରୁ ଛୋଟ ଦିନ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭର ପ୍ରଥମ ଦିନ। ଦିନ ରହିବ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ। ଚଳିତ ବର୍ଷ ଏହା ଡିସେମ୍ବର 21 ପରିବର୍ତ୍ତେ 22ରେ ହେଉଛି ଛୋଟ ଦିନ।